राज्य सरकारी कर्मचारी को दीपावली भेटी। सप्तम वेतन कमिशन कार्यकारी नेई राज्य सरकार निष्पत्ति, गठन हैला फिटमेंट कमिटी। कांग्रेस प्रसाद हटाओ अभियान ब्रेक नहीं दिल्ली संकेत, प्रभारी कहले वैकेंसी नहीं। एपटे तारांकु मामूली ओ निरंजनଙ୍କୁ नारद सजाइले सुर। सम हस्पिटाल ट्राजेडी, जामीन पर जेलରୁ ମୁକୁଳିଲେ ମାଲିକ ମନୋଜ ନାୟକ ଓ ଅଧୀକ୍ଷକ ପୁଷ୍ପରାଜ। ଅଡୁଆ ବଢ଼ାଇଲା ଇଡି, ମାଗିଲା ଆର୍ଥିକ କାରବାରର ହିସାବ। ବିବାଦରେ ମାଲକାନଗିରି ମାଓ ଏନକାଉଣ୍ଟର ଅପରେସନରେ ଚାରି ସାଧାରଣ ଲୋକଙ୍କ ମୃତ୍ୟୁ ଅଭିଯୋଗ। ଲାଲ ବାହିନୀର ଟେପ୍ ଜାରି ପରେ ରାମକୃଷ୍ଣଙ୍କୁ ନେଇ ସସ୍ପେନ୍ସ। କିଏ ହେବ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ପ୍ରମୁଖ ସଚିବ? ରେସ୍ରେ ଆଲ ବାଲକୃଷ୍ଣନ ଆଗରେ ଡାର୍କ ହର୍ସକୁ ନେଇ ବି ଚର୍ଚ୍ଚା। ଘୋଷଣା ହେଲା ମ୍ୟାଟ୍ରିକ୍ ପରୀକ୍ଷାର କାର୍ଯ୍ୟସୂଚୀ। ନଭେମ୍ବର 1ରୁ ଅନଲାଇନରେ ଫର୍ମ ପୂରଣ, ଫେବୃଆରୀ 5ରୁ ଦିଆଯିବ ଆଡମିଟ୍ କାର୍ଡ, 28ରୁ ପରୀକ୍ଷା। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ବଢୁଛି ବର୍ଡର ଟେନସନ। 5 ଦିନରେ 3 ଯବାନ ଶହୀଦ, ଜବାବୀ କାର୍ଯ୍ୟାନୁଷ୍ଠାନରେ 15 ପାକ୍ ରେଞ୍ଜର ନିହତ। ଏବଂ କୃଷ୍ଣପକ୍ଷ ତ୍ରୟୋଦଶୀରେ ଧନତେରସର ଧୁମ୍। ସୁନା ଅଳଙ୍କାର କିଣିବାକୁ ଗହଣା ଦୋକାନରେ ଭିଡ଼। ଘରକୁ ସୁନା ନେଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବା ନେଇ ରହିଛି ବିଶ୍ୱାସ। ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନଙ୍କ ସୁପାରିଶ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେତନ କମିଶନ ଲାଗୁ କରିବା ଲାଗି ଏକ ଫିଟମେଣ୍ଟ କମିଟି ଗଠନ ହୋଇଛି। ଏହା ଲାଗୁ କରିବା ନେଇ ଏହି କମିଟି ମୋଡାଲିଟି ସ୍ଥିର କରିବ। ଏହାଦ୍ୱାରା 4 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଓ 3 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ।
I am happy to announce that the state government will implement the Seventh Pay Commission recommendation. A fitment committee is formed for working out the modalities. This will benefit the state government employees and pensioners.
ଏବେ ଆସନ୍ତୁ ଶୁଣିବା ଏନେଇ କ'ଣ ରହିଛି ରାଜ୍ୟ ସରକାରୀ କର୍ମଚାରୀଙ୍କ ପ୍ରତିକ୍ରିୟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ୍ ସମୟରେ ସପ୍ତମ ବେତନ କମିଶନ ରାଜ୍ୟରେ ରାଜ୍ୟ କର୍ମଚାରୀଙ୍କ ପାଇଁ ଲାଗୁ କରିବା ଆମେ ଏହି ଆଶା କରୁଥିଲୁ ଏବଂ ସଠିକ୍ ସମୟରେ ସେ ଘୋଷଣା କରିଥିବା ଏକ ଖୁସିର ଖବର ଏବଂ ସାରା ରାଜ୍ୟ କର୍ମଚାରୀଙ୍କ ପାଇଁ ଏକ ଦୀପାବଳି ପୂଜା ଭେଟି, ମୁଁ ଏହା କହିବି।
କଂଗ୍ରେସ ବିଧାୟକଙ୍କ ପ୍ରସାଦ ହଟାଅ ଅଭିଯାନ ଉପରେ ଲାଗିଲା ବ୍ରେକ୍। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଉଭୟ ପ୍ରସାଦ ଓ ହରିପ୍ରସାଦଙ୍କ କଥାରୁ ଏହା ସ୍ପଷ୍ଟ ହେଉଛି। ଆଉ ଦିଲ୍ଲୀରୁ ଏପରି ସଂକେତ ପାଇବା ପରେ ପ୍ରସାଦ ହଟାଅ ଅଭିଯାନରେ ସାମିଲ ବିଧାୟକ ଓ ନେତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ତାଙ୍କ ଶ୍ୱଶୁର ତଥା ବରିଷ୍ଠ ନେତା ସୁର ରାଉତରାୟ। ଏପରିକି ପୁରାଣର ଉପାଖ୍ୟାନକୁ ଅବତାରଣ କରି ନିରଞ୍ଜନଙ୍କୁ ନାରଦ ବୋଲି କହିଛନ୍ତି ସୁର।
फिलहाल पीसीसी चेंज करने का कोई बात नहीं हुआ है। दूसरों को बनाने के लिए वैकेंसी भी नहीं है।
ରାହୁଲ ପ୍ରସାଦଙ୍କ ଭେଟଘାଟ ପରେ ପ୍ରଭାରୀ ହରିପ୍ରସାଦଙ୍କ ଏହି ମନ୍ତବ୍ୟ ପ୍ରସାଦ ହଟାଅ ଅଭିଯାନର ଦିଗ ବଦଳାଇ ଦେଇଛି। ପ୍ରସାଦ ବି କହିଛନ୍ତି, ରାହୁଲଙ୍କ ସହ ତାଙ୍କର ପଞ୍ଚାୟତ ନିର୍ବାଚନ ଓ ସାଂଗଠନିକ ସ୍ଥିତି କଥା ଆଲୋଚନା ହୋଇଛି। ରାହୁଲଙ୍କ ଦିଗ୍ଦର୍ଶନକୁ ନେଇ ଆଗକୁ ବଢ଼ିବେ ବୋଲି କହିଛନ୍ତି ପ୍ରସାଦ।
କେବଳ ଏତିକି ମୁଁ କହିପାରିବି, ସାଂଗଠନିକ ବ୍ୟାପାର ଏବଂ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଆଲୋଚନାରେ ଯାହା ଦିଗ୍ଦର୍ଶନ ଅଛି, ଆମେ ସେ ସଂକ୍ରାନ୍ତରେ ତାକୁ କାର୍ଯ୍ୟକାରୀ କରିବୁ ଏବଂ ଆମେ ସମସ୍ତେ ଏକାଠି ଗୋଟିଏ ଦଳ, ଗୋଟିଏ ପରିବାର, ଏକାଠି କାମ କରୁଛୁ।
फिलहाल पीसीसी चेंज करने का कोई बात नहीं हुआ है। दूसरों को बनाने के लिए वैकेंसी भी नहीं है। पॉलिटिकल सिचुएशन के बारे में चर्चा किया होगा। कोशिश है, कलेक्टिव लीडरशिप है, सब मिलके पार्टी को बनाना।
ପ୍ରସାଦ ହଟିବେ ନାହିଁ ବୋଲି ଦିଲ୍ଲୀରୁ ସଂକେତ ପାଇବା ପରେ ପୁରାଣର ଚରିତ୍ରକୁ ଦଳକୁ ଆଣି ବିଧାୟକ ଓ ନେତାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ।
ପ୍ରସାଦ ହରିଚନ୍ଦନ ଏକଦମ 2000 ଷ୍ଟ୍ରଙ୍ଗ, ଏକଦମ ଅଟଳ ଏକଦମ।
ସୁର ବ୍ରହ୍ମା, ବିଷ୍ଣୁ ଓ ନାରଦଙ୍କୁ ଦଳକୁ ଆଣିଛନ୍ତି।
କାରଣ ହାଇକମାଣ୍ଡ ଆମର।
ସେ ନରସିଂହଙ୍କୁ ବ୍ରହ୍ମା, ପ୍ରସାଦଙ୍କୁ ବିଷ୍ଣୁ ଓ ନିରଞ୍ଜନଙ୍କୁ ନାରଦ ବୋଲି କହିଥିବା ବେଳେ ମହେଶ୍ୱରଙ୍କୁ ଖୋଜା ଚାଲିଛି ବୋଲି କହିଛନ୍ତି। ପ୍ରସାଦଙ୍କୁ ହଟାଇବାକୁ ଦିଲ୍ଲୀ ଯାଇଥିବା ବିଧାୟକ ଓ ନିରଞ୍ଜନଙ୍କ ଘରେ ହୋଇଥିବା ବୈଠକ କଥାକୁ ମନେ ପକାଇ ନିରଞ୍ଜନଙ୍କୁ ନାରଦ ବୋଲି କହିଛନ୍ତି ସୁର। ଏପଟେ ସୁର ଦଳକୁ ଆଣିଥିବା ନାରଦ ଚରିତ୍ରର ବ୍ୟାଖ୍ୟା କରିଛନ୍ତି ନିରଞ୍ଜନ।
ନରସିଂହ ମିଶ୍ର ଯିବେ ବ୍ରହ୍ମାରେ, ଆଉ ବିଷ୍ଣୁରେ ଯିବେ ପ୍ରସାଦ ହରିଚନ୍ଦନ, ଆଉ ମହେଶ୍ୱର ମୋତେ କାହିଁ ଜଣାପଡ଼ୁନି ୟା ଭିତରେ କିଏ ଥିଲା ଭଳିଆ। ନୀରଜରେ ଯିବେ, ଏଇ ପରା କହିଲି, ଆଉ କୋଉଥିରେ ଯିବେ ସେ? ନାରଦରେ ସେ ଯିବେ। ତାରା ବାହିନୀପତି କିଏ? ଜଣେ ମାମୁଲି ବିଧାୟକ, ସେ କ'ଣ ହଟେଇବେ?
ପ୍ରସାଦ ହରିଚନ୍ଦନ ଏକଦମ 2019 ପର୍ଯ୍ୟନ୍ତ ରହିବେ, ଷ୍ଟ୍ରଙ୍ଗ ଏକଦମ।
ସେ ସବୁ ବହୁତ କଥା କହନ୍ତି, ୟା ଭିତରେ ଏଇଟା କହିଲେ କ'ଣ କ୍ଷତି ଅଛି? ନାରଦ କରୁଥିଲେ କ'ଣ? ସତ୍ୟଟି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଥିଲେ। ଯାହା ସତ୍ୟ କଳି ନୁହେଁ, ସତ୍ୟଟା ପ୍ରତିଷ୍ଠା କରିବାକୁ କହୁଥିଲେ। ଯଦି ଏପରି ଗୋଟେ ଆଖ୍ୟା ସୁରବାବୁ ବି କିଏ ଦେଇଛନ୍ତି, ତାହେଲେ ମୁଁ ତାଙ୍କ ପାଖରେ କୃତଜ୍ଞ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ପ୍ରସାଦକୁ ହଟାଇବାକୁ ରାହୁଲଙ୍କ ପାଖରେ ଫେରାଦ ହୋଇଥିବା କଥା କହିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ହରିପ୍ରସାଦ ଏହି ଅଭିଯାନରେ ବ୍ରେକ୍ ଲଗାଇବା ପରେ ଏବେ ଚର୍ଚ୍ଚା କ'ଣ ରହିବ ବିଧାୟକଙ୍କ ପରବର୍ତ୍ତୀ ଆଭିମୁଖ୍ୟ। ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ବିଧାୟକମାନେ ପ୍ରସାଦଙ୍କ ସହ ସମନ୍ୱୟ ରଖି କାମ କରିବେ ନା ପୁଣି କିଛି ଗୋଟି ଚଳାଇ ଦଳରେ କମ୍ପନ ସୃଷ୍ଟି କରିବେ, ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଶ୍ୱାସରୁଦ୍ଧ ହୋଇ ରୋଗୀ ମରିବା ଅଭିଯୋଗରେ ଜେଲ୍ରେ ଥିବା ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଏବଂ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତ ସିଂହାରଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏଥିସହିତ ଉଭୟ ଆଜି ଜେଲ୍ରୁ ମୁକୁଳିଛନ୍ତି। ତେବେ ମନୋଜଙ୍କ ପରିଚାଳିତ ସୋଆ ବିଶ୍ୱବିଦ୍ୟାଳୟ ଆର୍ଥିକ ମାମଲା ତଦନ୍ତ କରିବାକୁ ଇଡି ନିର୍ଦ୍ଦେଶନାମା ଜାରି କରିବା ତାଙ୍କ ଅଡୁଆକୁ ବଢ଼ାଇ ଦେଇଛି।
ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକଙ୍କୁ ଆଶ୍ୱସ୍ତି। ଏଡିଜେ 2 କୋର୍ଟ ମନୋଜଙ୍କୁ ଦେଇଛନ୍ତି ଜାମିନ। ଲକ୍ଷେ ଟଙ୍କାର ଡିପୋଜିଟ୍ ଏବଂ 2 ଜଣ ଜାମିନଦାରଙ୍କ ବେଲ୍ ବଣ୍ଡ ପରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ତେବେ ତଦନ୍ତକାରୀ ଅଫିସରଙ୍କୁ ସହଯୋଗ କରିବା, ଦରକାର ପଡ଼ିଲେ ଥାନାରେ ହାଜର ହେବା ଏବଂ ପ୍ରମାଣ ନଷ୍ଟ ନ କରିବା ପାଇଁ ସର୍ତ୍ତ ରଖିଛନ୍ତି କୋର୍ଟ। ସମ୍ ହସ୍ପିଟାଲରେ ନିଆଁ ଲାଗି 29 ଜଣ ମୃତ୍ୟୁବରଣ କରିବା ପରେ ମନୋଜଙ୍କ ସହ ପୁଷ୍ପରାଜ ଏବଂ 3 ଜଣ କର୍ମଚାରୀ ଗିରଫ ହୋଇଥିଲେ।
ବର୍ତ୍ତମାନ ଆମେ ଯାହା ଶୁଣିଛୁ ଯେ ବେଲବଣ୍ଡ ଆଲାଉ ରହିଛି, 1 ଲାଖ 2 ସିକ୍ୟୁରିଟିରେ ବେଲବଣ୍ଡ ଆଲାଉ ହେଇଛି। ଯେ ଏ ଲୋକର ସମ୍ପୃକ୍ତି ନଥାଇ ତାକୁ କି ପ୍ରକାର, ତାକୁ କୌଣସି ପ୍ରକାର କୌଣସି ଲୋକର କିଛି ସ୍ୱାର୍ଥ ଥିବ ତାକୁ ଏଣ୍ଟାଙ୍ଗଲ କରାହେଇଥିଲା। ଆପଣମାନେ ଚିନ୍ତା କରନ୍ତୁ ଯେ ଆମେ ଗୋଟେ ନିରୀହ ଲୋକ ପାଇଁ ଲଢ଼ିଥିଲୁ ଏବଂ ଆଜି ନିରୀହ ଲୋକ ପାଇଁ ଆମେ ଜିତିଛୁ।
ମୋର ଯୁକ୍ତି ଥିଲା ଜିଲ୍ଲା ଜଜଙ୍କ ପାଖରେ ଯେ ସୁପରିଟେଣ୍ଡେଣ୍ଟଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି, ମେଡିକାଲ କେମିତି ଚାଲିବ, ରୋଗୀ ସେବା କେମିତି ହେବ, ଡାକ୍ତରମାନେ ଠିକ ସମୟରେ କୋର୍ଟକୁ ଆସୁଛନ୍ତି ନା ନାହିଁ, ଏବଂ ଗୋଟେ ଡ୍ୟୁଟି ଚାର୍ଟ ମୁଁ ଆଜ୍ଞା କୋର୍ଟରେ ଦେଇଥିଲି, ଯୋଉ ଡ୍ୟୁଟି ଚାର୍ଟରୁ ଦେଖାଉଥିଲା କାହା ଉପରେ କୋଉ ଦାୟିତ୍ୱ ନ୍ୟସ୍ତ କରାହେଇଛି।
ଜାମିନ ଦିଆଗଲା ମାନେ ନୁହେଁ ଯେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଏଥିରୁ ମୁକ୍ତ କରାଗଲା। ଜାମିନଟା ଗୋଟେ ଅନ୍ତରୀଣ କାର୍ଯ୍ୟକ୍ରମ, କିନ୍ତୁ ଆଲିଗେସନ ଯୋଉଟା ଅଛି that will be taken into consideration after the chargesheet. Chargesheet ହେଲା ପରେ ସେ ଦୋଷୀ କି ନୁହଁ ସେଟା ପୁଣି ଆଉଥରେ ବିଚାରକୁ ଯିବ।
ତେବେ ମନୋଜଙ୍କ ଅଡୁଆ ବଢ଼ାଇଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋଆ ୟୁନିଭର୍ସିଟିର ଆର୍ଥିକ କାରବାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଇଡି। 2005ରୁ 2016 ଭିତରେ ସମସ୍ତ ଆର୍ଥିକ କାରବାର ତଦନ୍ତ ହେବ। ଡାକ୍ତରୀ, ଇଞ୍ଜିନିୟରିଂ ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କ ଆଡମିସନ ଟଙ୍କା ନେଇ ମଧ୍ୟ ତଦନ୍ତ ହେବ। ରୋଗୀ ପ୍ରଦାନ କରିଥିବା ଟଙ୍କା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। କେବଳ ସମ୍ ହସ୍ପିଟାଲ କେସ୍ ନୁହେଁ, ପୂର୍ବରୁ 2000 ମସିହାରେ ସିଟ୍ ବ୍ଲକିଂ ନେଇ ମଧ୍ୟ ମନୋଜଙ୍କ ନାଁରେ ଏକ ଠକେଇ ମାମଲା ଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ଏନକାଉଣ୍ଟରରେ ସାଧାରଣ ଲୋକଙ୍କର ମୃତ୍ୟୁ ଅଭିଯୋଗ। ଘଟଣା ପୂର୍ବରୁ ମାଓବାଦୀମାନେ ସ୍ଥାନୀୟ ଅଞ୍ଚଳରୁ କିଛି ଲୋକଙ୍କୁ ଉଠାଇ ନେଇଥିଲେ ସେମାନଙ୍କ ଦୈନନ୍ଦିନ କାମରେ ସହଯୋଗ କରିବା ପାଇଁ। ଏମାନଙ୍କ ମଧ୍ୟରୁ 4 ଜଣଙ୍କ ମୃତଦେହ ସ୍ଥାନୀୟ ଲୋକଙ୍କର ବୋଲି ଅଭିଯୋଗ ହୋଇଛି। ସେପଟେ ଟପ୍ ମାଓନେତା ଆର୍କେକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଲାଲ ବାହିନୀର ଅଡିଓ ଟେପ୍ ଜାରି କରି ପୁଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିଛି।
ଅଞ୍ଚଳର ଆମର 4 ଜଣ ଏଠି ମୃତ୍ୟୁ ହେଇଗଲେ ରାମଗୁଡ଼ାରେ। ଆମେ ସେଇଟା ଫଟୋରେ ଦେଖିକରି ଆସିକରି ମାଲକାନଗିରି ଆମେ ନେଉଛୁ। ମିଟିଂରେ ଗଲା, ତାପରେ ଫାୟାରିଂ ହେଇଗଲା।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଏନକାଉଣ୍ଟରରେ 4 ସାଧାରଣ ଲୋକଙ୍କ ମୃତ୍ୟୁର ଗୁରୁତର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଖାଲି ସେତିକି ନୁହେଁ, ଘଟଣାସ୍ଥଳରୁ ଉଦ୍ଧାର ମୃତଦେହ ମଧ୍ୟରେ 4 ଜଣ ସ୍ଥାନୀୟ ଲୋକଙ୍କର ବୋଲି ଚିହ୍ନଟ କରାଯାଇଥିବାର ବି ଅଭିଯୋଗ ହୋଇଛି। କିଛିଦିନ ତଳେ ପାଖ ଅଞ୍ଚଳରୁ କିଛି ଲୋକଙ୍କୁ ମାଓବାଦୀମାନେ ଜବରଦସ୍ତି ନେଇଯାଇଥିଲେ। ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୁଣି ବିବାଦରେ ଏହି ବହୁ ଚର୍ଚ୍ଚିତ ଏନକାଉଣ୍ଟର। ସେପଟେ ମାଲକାନଗିରି ଏସ୍ପି କହିଛନ୍ତି, ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଆସିକରି ଜବରଦସ୍ତି କରି ଡାକି ନେଲେ, ଡରି କରି ଭୟ କରି ଗଲା, ଭୟ କରି ଗଲା ଆରି
ମରିଗଲା,
ଯାଇକରି ମରିଗଲା।
ଗୋଟେ ଅଭିଯୋଗ ଅଛି କି କିଛି ନିରୀହ ଯୁବକଙ୍କୁ ମାଓବାଦୀମାନେ ଜବରଦସ୍ତି କ୍ୟାମ୍ପକୁ ନେଇଯାଇଥିଲେ। ସେଇର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ କଥାଟା କ୍ଲିୟର ହେଇପାରିବ।
ସେପଟେ କୁଆଡ଼େ ଗଲେ ଟପ୍ ମାଓନେତା ରାମକୃଷ୍ଣ ଓରଫ ଆର୍କେ? ଦୁର୍ଗମ ବିଚ୍ଛିନ୍ନାଞ୍ଚଳରେ ଲୁଚିଛନ୍ତି କି ଆର୍କେ, ନା ପୋଲିସ କବ୍ଜାରେ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ଏହି ଦୁର୍ଦ୍ଦାନ୍ତ ମାଓବାଦୀ? ଏବେ ଆର୍କେଙ୍କୁ ନେଇ ସସ୍ପେନ୍ସ। ଏହି ସସ୍ପେନ୍ସ ସୃଷ୍ଟି ହୋଇଛି ମାଓନେତା କୈଳାସ ଜାରି କରିଥିବା ଅଡିଓ ଟେପ୍ରୁ।
ଏଥିରେ କୁହାଯାଇଛି, ରାମକୃଷ୍ଣଙ୍କୁ ପୋଲିସ କବ୍ଜାରେ ରଖିଛି। ଏହି ଏନକାଉଣ୍ଟର ପାଇଁ ଉଭୟ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି ଲାଲ ସଂଗଠନ। ମାଲକାନଗିରି ଓ ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଧମକ ଦିଆଯାଇଛି।
రామగూడ అటవీ ప్రాంతము, మల్కాన్గిరి జిల్లా ఈ రామగూడ అటవీ ప్రాంతంలో జరిగిన ఎన్కౌంటర్ బూటకం. అది ఒక విద్రోహం ఫలితంగా, విద్రోహుల మూలంగా జరిగినటువంటి ఎన్కౌంటర్. పోలీసులు ఎటువంటి హెచ్చరికలు లేకుండా నిర్దాక్షిణ్యంగా కాల్పులు చేసి, ఏకపక్షంగా కాల్పులు చేసి మా విప్లవకారులను హత్య చేశారు.
ଯେହେତୁ ଦୁର୍ବଳ ହେଇନାହିଁ ବୋଲି କହୁଛନ୍ତି, ଏଥିରୁ ଜଣାପଡ଼ୁଛି ସେମାନେ କଥାଟାକୁ ବଡ଼ ଗୁରୁତ୍ୱ ଦେଇଛନ୍ତି ଏବଂ ସେମାନେ ସବଳ ବୋଲି ପ୍ରମାଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ସେଥିପାଇଁ କେଉଁଠି ନା କେଉଁଠି ଆକ୍ରମଣ ହେଇପାରେ।
ସୋମବାର ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କିଏ ହେବ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ, ସେ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଅତିରିକ୍ତ ମୁଖ୍ୟ ଶାସନ ସଚିବ ୟୁଏନ୍ ବେହେରା ଓଇଆରସି ଅଧ୍ୟକ୍ଷ ହେବା ପରେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ କିଏ ବସିବ ସେ ନେଇ ଅବଗଣନା ଆରମ୍ଭ ହୋଇଛି। ଚର୍ଚ୍ଚାରେ ସବୁଠୁ ଆଗରେ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନଙ୍କ ନାମ ଥିବାବେଳେ କିଛି ଅଫିସର ମଧ୍ୟ ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ। ସଚିବ ହିଁ ମୁଖ୍ୟମନ୍ତ୍ରୀଙ୍କ ଗଭର୍ଣ୍ଣାନ୍ସର ୱାନ୍ ୱିଣ୍ଡୋ ସିଷ୍ଟମ। ସବୁ ମନ୍ତ୍ରୀଙ୍କ ଫାଇଲ ଆସେ ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ ପାଖକୁ, ଆଉ ତାପରେ ଫାଇଲରେ ମୁଖ୍ୟମନ୍ତ୍ରୀ ମୋହର ମାରନ୍ତି, ନହେଲେ ରିଜେକ୍ଟ କରନ୍ତି। ୟୁଏନ୍ ବେହେରାଙ୍କ ନୂଆ ନିଯୁକ୍ତି ପରେ ଏବେ ଏହି ପଦରେ କିଏ ବସିବେ ସେ ନେଇ ଚାଲିଛି ଅଙ୍କ କଷା। ଆଗରେ ଅଛନ୍ତି 1984 ବ୍ୟାଚ୍ର ଆଇଏଏସ୍ ତଥା ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ। ପ୍ରଶାସନିକ ଦକ୍ଷତା ତଥା ନିର୍ମଳ ଭାବମୂର୍ତ୍ତି ପାଇଁ ସେ ବନିପାରନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ଲୁ ଆଏଡ୍ ବୟ। 1989 ବ୍ୟାଚ୍ ଆଇଏଏସ୍ ଅଫିସର ପ୍ରଦୀପ କୁମାର ଜେନାଙ୍କୁ ମଧ୍ୟ ମିଳିପାରେ ଏହି ପୋଷ୍ଟ। ସେ ଏବେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଜଳସମ୍ପଦ ବିଭାଗର ସଚିବ ଅଛନ୍ତି। ଫାଇଲିନ୍ ବେଳେ ତୁରନ୍ତ ବିଦ୍ୟୁତ ସରବରାହ ସଜାଡ଼ିବା ନେଇ ପ୍ରମୁଖ ଭୂମିକା ନେଇଥିଲେ ସେତେବେଳର ଶକ୍ତି ସଚିବ ପ୍ରଦୀପ। ସେହିପରି 1989 ବ୍ୟାଚ୍ ଅଫିସର ମଧୁସୂଦନ ପାଢ଼ୀଙ୍କ ମୁଣ୍ଡରେ ମଧ୍ୟ ହାତୀ ସୁନା କଳସ ଢାଳିପାରେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ସେ ସମଗ୍ର ଦେଶରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। 1987 ବ୍ୟାଚ୍ ଅଫିସର ରାଜେଶ ବର୍ମା ମଧ୍ୟ ଆଉ ଜଣେ ଦାବିଦାର। ସେ ଖଣି, କୃଷି ଓ ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଚିବ ଦାୟିତ୍ୱ ତୁଲାଇଛନ୍ତି। ତେବେ ଏସବୁ କଳ୍ପନା ଜଳ୍ପନା ଭିତରେ 1994 ବ୍ୟାଚ୍ ଆଇଏଏସ୍ ଜି ମାଥିଭାତନନ ଏବଂ ଗୃହ ସଚିବ ଅସିତ ତ୍ରିପାଠୀ ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି। ଜି ମାଥିଭାତନନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାମ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସଭାଜନ ହେବା ନିଶ୍ଚୟ ଦରକାର, କମନ୍ ସେନ୍ସ। ତା ଛଡ଼ା ତାଙ୍କର ଯଦି କିଛି ପାରଦର୍ଶିତା ଥିବ, ଦକ୍ଷତା ଥିବ ବୋଲି ତ ମୁଖ୍ୟମନ୍ତ୍ରୀଙ୍କର ସେ ବିଶ୍ୱାସଭାଜନ ହେବେ। ତା ଛଡ଼ା ତାଙ୍କର ସରକାରୀ କାର୍ଯ୍ୟ ପ୍ରଣାଳୀରେ ତାଙ୍କର ଦକ୍ଷତା ଥିବ।
ଆଇଏଏସ୍ କ୍ୟାଡରରୁ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦିଆହେଇଥାଏ, ଯାହାଙ୍କର ଉପରେ ମୁଖ୍ୟମନ୍ତ୍ରୀଙ୍କର ଅତୁଟ ବିଶ୍ୱାସ ଥାଏ ଏବଂ ଯିଏ କାର୍ଯ୍ୟଦକ୍ଷ ସେପରି ଲୋକଙ୍କୁ ଦିଆଯାଇଥାଏ। ସେଥିପାଇଁ ନିର୍ଦ୍ଦିଷ୍ଟ କୌଣସି କ୍ରାଇଟେରିଆ ବି ନାହିଁ।
ନୂଆ ସଚିବ ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ଅଛନ୍ତି ୟୁଏନ୍ ବେହେରା।
ବାୟୋଡାଟା ଯାଞ୍ଚ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସଚିବ ପଦ ପାଇଁ ବାବୁଙ୍କ ବାୟୋଡାଟା ଆଉ କ୍ୱାଲିଫିକେସନ୍ ହେଲା ଦକ୍ଷତା, ଆନୁଗତ୍ୟ ଓ ନିର୍ମଳ ଭାବମୂର୍ତ୍ତି। ତେବେ ଏଥିରେ କିଏ ପାସ୍ ହେବ ତାହା କେବଳ ଜଣାପଡ଼ିବ। କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅତୁଲ୍ୟ ବାଉଦ ଓ ଥବିର ସାମଲ, ଓଟିଭି।
ଚଳିତ ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ପାଇଁ ଘୋଷଣା ହେଲା କାର୍ଯ୍ୟସୂଚୀ। ଛାତ୍ରଛାତ୍ରୀମାନେ ଆସନ୍ତା ନଭେମ୍ବର 1ରୁ 22 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ନଭେମ୍ବର 16ରୁ 22 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କଲେ ଫାଇନ୍ ଦେବାକୁ ପଡ଼ିବ। ତେବେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ରେଗୁଲାର ପରୀକ୍ଷାର୍ଥୀଙ୍କଠାରୁ କୌଣସି ଫି ନିଆଯିବ ନାହିଁ। ଆସନ୍ତା ଫେବୃଆରୀ 5 ତାରିଖରୁ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ଚଳିତ ମାଟ୍ରିକ ପରୀକ୍ଷା ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 10ରେ ସରିବ। ଆଜି ଏନେଇ ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
28/2/2017ରେ ଏବଂ ପରୀକ୍ଷା ସରିବ 10/3/2017ରେ। ଯେଉଁ ପିଲାମାନେ ରେଗୁଲାର SC ST କାଟେଗୋରୀର ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କୁ କୌଣସି ପରୀକ୍ଷା ସଂକ୍ରାନ୍ତୀୟ ଦେୟ ଦେବାକୁ ପଡ଼ିବ ନାହିଁ।
ନବକଳେବର ବେଳେ ସ୍ୱାସ୍ଥ୍ୟସେବା ପାଇଁ ଆସିଥିବା ଅନୁଦାନ ଅର୍ଥ ହେରଫେର ମାମଲାରେ ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟ ବିଭାଗର ତତ୍କାଳୀନ ନୋଡାଲ ଅଫିସର ଡାକ୍ତର କଲ୍ୟାଣ କୁମାର ସରକାର ଏବଂ ପୂର୍ବତନ ପୁରୀ ସିଡିଏମ୍ଓ ଜ୍ଞାନେନ୍ଦ୍ର କୁମାର ସାହୁଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଅନୁଦାନ ଅର୍ଥ ହେରଫେର ନେଇ ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏହାର ଅଡିଟ୍ କରାଯାଇଥିଲା। ଅଡିଟ୍ରେ ଆର୍ଥିକ ଅନିୟମିତତା ଜଣାପଡ଼ିବା ପରେ ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାରୀ ଆକାଉଣ୍ଟରୁ ଟ୍ରେନିଂ ପାଇଁ ନୋଡାଲ ଅଫିସର ଡାକ୍ତର ସରକାରଙ୍କର ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା 17 ଲକ୍ଷ ଟଙ୍କା। ଏହାକୁ ନେଇ ପ୍ରଶ୍ନ ଉଠିଥିଲା। ଭିଜିଲାନ୍ସ ଏହି ଦୁର୍ନୀତି ମାମଲାର ତଦନ୍ତ କରୁଛି। ଭାରତ ପାକିସ୍ତାନ ସୀମାରେ ଲାଗି ରହିଛି ଉତ୍ତେଜନା। ଜମ୍ମୁ କାଶ୍ମୀରରେ ପାକିସ୍ତାନୀ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ପ୍ରବଳ ଗୁଳିଗୋଳା ବର୍ଷଣ କରୁଛି। ଫଳରେ ଗତ 5 ଦିନ ମଧ୍ୟରେ 3 ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ସେହିପରି 2 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିବା ସହ 24 ଜଣ ଆହତ ହୋଇଛନ୍ତି। ତେବେ ଭାରତୀୟ ସେନାର ଜବାବରେ 15 ଜଣ ପାକିସ୍ତାନୀ ରେଞ୍ଜରଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ବିଏସ୍ଏଫ୍ର ଅତିରିକ୍ତ ଡିଜି।
କାନ୍ଥରେ ଲାଗି ରହିଛି ମୋଟାର ସେଲ୍। ଗାଁ ଦାଣ୍ଡ, ସ୍କୁଲ ଉପରେ ବି ମୋଟାର ମାଡ଼। ଜନବସତି ଅଞ୍ଚଳକୁ ପାକିସ୍ତାନୀ ସେନାର ଟାର୍ଗେଟ। ଆଉ ଏହାର ଶିକାର ହୋଇଛି ଭାରତ ପାକ୍ ଅନ୍ତର୍ଜାତୀୟ ସୀମାରେ ଥିବା ଜମ୍ମୁ କାଠୁଆ ଜିଲ୍ଲାର ହୀରାନଗର ଗାଁ। ଗତ କିଛି ଦିନ ହେବ ପାକିସ୍ତାନ ସେନା ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପ୍ରବଳ ଗୁଳିଗୋଳା ବର୍ଷଣ କରୁଛି। ଗତ 4 ଦିନ ମଧ୍ୟରେ ପାକିସ୍ତାନୀ ସେନାର ଗୁଳିରେ 2 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିବା ସହ 24ରୁ ଅଧିକ ଆହତ ହୋଇଛନ୍ତି। ବହୁ ଗୃହପାଳିତ ପଶୁଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପାକିସ୍ତାନୀ ସେନାର ଲଗାତାର ଫାୟାରିଂ ଯୋଗୁଁ ସୀମାରେ ଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ସୀମାରେ ରହୁଥିବା 400ରୁ ଅଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
यहाँ पे बॉर्डर पे जो 80% लोग थे वो अपने घरों में घुसे हुए थे। 20% लोग जो बड़ी मुश्किल से बच्चों को पीछे ले गए या 2-3 इंजर्ड हुए यहाँ पे। एक बच्ची हुई इंजर्ड, एक लेडीज इंजर्ड हुई।
हम बच्चों को लेकर कहाँ जाए रात भर? कोई सुनाता ही नहीं है टाइम का, तो हमें पता ही नहीं कि कब फायर होना कब नहीं। तो इतने इतने बच्चे घबरा जाते हैं।
अचानक गोला आ गया तो मैं तो रो रो के पागल हो गई। तो अचानक अंदर आ गई, तो फिर अंदर आई तो चाय नहीं, सुबह की चाय नहीं पी हमने, तो डर के मारे एक जगह ही छुप के बैठे हुए हैं।
ଏଣେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର ଦୃଢ଼ ଜବାବ ଦେଉଛନ୍ତି ଭାରତୀୟ ସୀମା ସୁରକ୍ଷା ବଳ। ଭାରତୀୟ ସେନାର ଜବାବରେ 15 ଜଣ ପାକିସ୍ତାନୀ ସୈନିକ ପ୍ରାଣ ହରାଇଥିବା କହିଛନ୍ତି ବିଏସ୍ଏଫ୍ର ଅତିରିକ୍ତ ଡିଜି। ଏଥିସହ ପାକିସ୍ତାନୀ ସୀମାରେ ଥିବା ସେନା ପୋଷ୍ଟ ଓ ଗାଁଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ପାକିସ୍ତାନୀ ସେନା ଭାରତ ଭିତରକୁ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ଉଦ୍ୟମ କରୁଛି ବୋଲି ବିଏସ୍ଏଫ୍ ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି। ସେପଟେ ପାକିସ୍ତାନ ଔଦ୍ଧତ୍ୟର ଉଚିତ ଜବାବ ଦେବାକୁ ପୁଣି ଥରେ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ।
उस तरफ का नुकसान जो हमारे लोगों ने देखा है और हमारे लोगों ने असेस किया है, तो कम से कम जो है वो पिछले सप्ताह से करीब उनके 15 जो है वो चाहे रेंजर्स या मतलब सेना से जुड़े हुए लोगों की डेथ हुई है और इंजरी सिविलियन पॉपुलेशन में भी डेथ एंड कैजुअलिटीज और इंजरी जो है वो लगातार हो रही है।
ଗତ 5 ଦିନ ମଧ୍ୟରେ ପାକିସ୍ତାନୀ ସେନାର ଫାୟାରିଂରେ 3 ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନୀ ସେନାର ଏହି ଅସ୍ତ୍ରବିରତି ଉଲ୍ଲଂଘନକୁ ଦୃଷ୍ଟିରେ ରଖି ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଭାରତ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିବା ନେଇ ଜାତିସଂଘ ନିକଟରେ ଫେରାଦ ହୋଇଛି ପାକିସ୍ତାନ। Bureau report, OTV.
ଆଜି କାର୍ତ୍ତିକ ମାସର ପବିତ୍ର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ବା ଧନତେରସ। ବିଶ୍ୱାସ ରହିଛି ଆଜି ତିଥିରେ ସୁନା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେଣୁ ସୁନା ଦୋକାନରେ ଆଜି ଲାଗିଛି ନାହିଁ ନଥିବା ଗହଳି।
ଗହଣା ଦୋକାନରେ ଧନତେରସର ଧୁମ୍। ଚମକୁଛି ସୁନା ଦୋକାନର ଶୋକେସ୍। ଦାମ ଯାହା ଥାଉ ନା କାହିଁକି, ଅଫର କିନ୍ତୁ ବେଶ ଆକର୍ଷଣୀୟ। ତେଣୁ ଦୋକାନ ଏବଂ ସୋରୁମରେ ଗୋଡ଼ ବୁଲୁନି ଯେମିତି। ନଜର ପକାନ୍ତୁ ରାଜଧାନୀ ଭୁବନେଶ୍ୱରର କିଛି ପ୍ରମୁଖ ଗହଣା ଦୋକାନରେ ଲାଗିଥିବା ଏ ଭିଡ଼ ଉପରେ। ଭୁବନେଶ୍ୱରରେ ଏବର୍ଷ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 29,150 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ଦର ରହିଛି 31,800 ଟଙ୍କା। ହେଲେ ସୁନା ହୀରା ଗହଣାର ମେକିଂ ଚାର୍ଜରେ ଅଫରକୁ ନେଇ ଗହଣା ଦୋକାନୀଙ୍କ ଭିତରେ ଚାଲିଥିବା ପ୍ରତିଯୋଗିତା ଗ୍ରାହକଙ୍କୁ ବେଶ୍ ସୁହାଉଛି।
ପ୍ରାଇଜ୍ ବି ଆମର ଯେଉଁ ଆକର୍ଷଣ ପୁରସ୍କାର ଅଛି, ମେକିଂ ଚାର୍ଜ ବି ଆମେ ସମସ୍ତଙ୍କଠୁ କମ୍ ରଖିଛୁ, 132 ଟଙ୍କା ପର ଗ୍ରାମ ରହିଛି। ଆଉ ଆପଣଙ୍କର ଲକି ଡ୍ର ଯେଉଁଟାକି ଲାଷ୍ଟ ଟାଇମ୍ ବି ଆମର ଥିଲା, ଏ ବର୍ଷ ବି ଆମେ ରଖିଛୁ।
ଆମେ ଗୋଟେ ଫ୍ଲାଟ୍ ଦେଉଛୁ, 10 ଲକ୍ଷ କ୍ୟାଶ୍ ଦେଉଛୁ, କିଲେ ସୁନା ଦେଉଛୁ। କୌନ ବନେଗା ଲଖପତି ଯେଉଁଟା ଆମର ରେଗୁଲାର ସ୍କିମ୍ ସେଇଟା ଅଛି, ରେଗୁଲାର ଦିୱାଲି ପାଇଁ ସ୍ପେଶାଲ ସ୍କିମ୍, ଆଉ କଏନ୍ସ, ଗୋଲ୍ଡ କଏନ୍ସ ଫ୍ରି ଅଛି।
ମୁଁ ବିଲିଭ୍ କରେ ଯେ କେବଳ ପରମ୍ପରାଟା ସୀମିତ ହୋଇ ରହିବା ଦରକାର ନୁହେଁ ଯେ ପଞ୍ଜାବୀ ମାନେ କରିବେ, ମାରୱାଡ଼ି ମାନେ କରିବେ। ଏଇଟା ଗୋଟେ ବାହାନା କିଛି ଗୋଟେ ସୁନା କିଣିବା ପାଇଁ।
କେବଳ ଭୁବନେଶ୍ୱର ନୁହେଁ, କଟକରୁ ରାଉରକେଲା, ବଲାଙ୍ଗୀରରୁ ନେଇ ବ୍ରହ୍ମପୁର, ଧନତେରସରେ ଗହଣା କିଣାର ଏ ଟ୍ରେଣ୍ଡ ଆଗରୁ କେବଳ ମାରୱାଡ଼ି ସମ୍ପ୍ରଦାୟ ଭିତରେ ସୀମିତ ଥିଲେ ହେଁ ଏବେ କିନ୍ତୁ ଓଡ଼ିଆ ଗୃହିଣୀମାନଙ୍କ ଭିଡ଼ ଅଧିକ ଦେଖିବାକୁ ମିଳୁଛି ଗହଣା ଦୋକାନରେ।
ସମସ୍ତଙ୍କର ମନରେ ଥିସି ଯେ ଯଦି ଆମେ ସୁନା କିଛି କି ଗହଣା କିଛି କିଣମା ତ ମା ଲକ୍ଷ୍ମୀ ଆମର ଗୃହକେ ପ୍ରବେଶ କରିବେ ବୋଲିକି, ସେଥିଲାଗି ସମସ୍ତେ ଏଇ ଦିନକେ ଅପେକ୍ଷା କରିକିରି ଏଇ ଦିନ କିଣାକିଣି କରସନ୍।
Bureau report, OTV.